ରାଷ୍ଟ୍ରପତି ଭବନ ସମ୍ମୁଖରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସେହି ସମୟକୁ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ଦେଶ ଯେତେବେଳେ 2024ରେ ପ୍ରଧାନମନ୍ତ୍ରୀଙ୍କୁ ପାଉଛି, ଜଣେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ପାଉଛି, ନୂଆ ପ୍ରଧାନମନ୍ତ୍ରୀ ଅର୍ଥାତ୍ 14 ଏବଂ 19ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, କିନ୍ତୁ ପୁଣି ଥରେ ନିର୍ବାଚିତ ହୋଇ ସେ ଆସିଛନ୍ତି ଏବଂ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିବେ। ବଡ଼ ବଡ଼ ନେତା ସେହି ସ୍ଥାନରେ ଉପସ୍ଥିତ ଅଛନ୍ତି। ବିଶ୍ୱରୁ ଅନେକ ସ୍ଥାନରୁ ନେତା ଆସି ପହଞ୍ଚିଛନ୍ତି। ତା ସହିତ ବଲିଉଡ ଆକ୍ଟର, ଆକ୍ଟ୍ରେସ୍ ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିର ଦିନକୁ ପ୍ରାୟ ସମସ୍ତେ ଅପେକ୍ଷା କରି ବସିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଦେଶର ପ୍ରଧାନମନ୍ତ୍ରୀ ଏଥର କିଏ ହେବା ପାଇଁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି 400 ପାରର ନାରା ଦେଉଥିଲା, ଅନ୍ୟପଟେ ଇଣ୍ଡିଆ ମେଣ୍ଟ ମଧ୍ୟ ସିଧାସଳଖ ଭାବରେ ଆମେ ବିଜୟ ଲାଭ କରିବୁ ଏବଂ ୱେଟ୍ ଆଣ୍ଡ ୱାଚ୍ ଏ ନାରା ଦେଉଥିଲା। କିନ୍ତୁ ଏହି ସମୟରେ ଏଥର ଏମିତି ଏକ ଫଳାଫଳ ଦେଖିବା ପାଇଁ ମିଳିଲା, ଯେଉଁ ଫଳାଫଳରେ କି ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ହାସଲ କରିପାରି ନାହିଁ, କିନ୍ତୁ ଏନଡିଏ ଏଥର ସରକାର କରୁଛି। ପ୍ରାୟ 293ଟି ସିଟ୍ ପାଇଛି ଏନଡିଏ ଏବଂ ଏଥର ସରକାର ଗଠନ ଚ୍ୟାଲେଞ୍ଜିଂ ରହିବ। ସମସ୍ତଙ୍କ ମନରେ ଗଣତନ୍ତ୍ର ପ୍ରତି ସମ୍ମାନ ରହିବ, ଏ ପ୍ରକାରର କଥା ଅନେକ ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଏହି ସ୍ଥାନରୁ ହିଁ ଦେଶର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ ହୁଏ। ଅନେକ ନେତାମାନେ ନିଜ ମନରେ ଅନେକ କିଛି କଥା ଚିନ୍ତା କରୁଥିବେ। କିଛି ଲୋକ କ୍ଷମତାର କଥା ଚିନ୍ତା କରୁଥିବା ବେଳେ କିଛି ଲୋକ ବିକାଶର କଥା କହୁଥିବେ। ଏବଂ ଯେଉଁ ସମୟରେ ଆମେ ଏହି ଦୃଶ୍ୟକୁ ଟିଭି ପରଦାରେ ଦେଖୁଛୁ, ଦେଶବାସୀ ମଧ୍ୟ ଚିନ୍ତା କରୁଥିବେ, ଯେଉଁ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦି ଶପଥ ନେବା ପାଇଁ ଯାଉଛନ୍ତି, ସେ ଦେଶର ଜନତା ଭଗବାନ ଅଟନ୍ତି। ସେମାନେ ହିଁ ନେତା ତିଆରି କରିଛନ୍ତି ଏବଂ ନେତା ହେବା ଏତେ ସହଜ ନୁହେଁ, ସେହି ମଞ୍ଚକୁ ପହଞ୍ଚିବା ଏତେ ସହଜ ନୁହେଁ। ନିର୍ବାଚନରେ କେତେ ରାଲି କରିବା ପାଇଁ ପଡ଼ିଥିବ, କେତେ କଥା କହିବା ପାଇଁ ପଡ଼ିଥିବ, କେତେ ଲୋକଙ୍କ ପାଖକୁ ଯିବା ପାଇଁ ପଡ଼ିଥିବ ଏବଂ ଗଣତନ୍ତ୍ରର ପର୍ବରେ, ଗଣତନ୍ତ୍ରର ଉତ୍ସବରେ ବିଜୟ ଲାଭ କରିବା ପାଇଁ କେତେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ପଡ଼ିଥିବ, ଯେଉଁ କାର୍ଯ୍ୟ ଏହି ନେତାମାନେ ଆଗରୁ କରିଥିବେ, କିନ୍ତୁ ଏଥର ତାଙ୍କ ପାଇଁ ସମୟ ଚ୍ୟାଲେଞ୍ଜିଂ ରହିଥିଲା। ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି, ତାହା ଜନତାଙ୍କର ମଞ୍ଚ ଅଟେ, କାରଣ ଆପଣ ଯେଉଁମାନଙ୍କୁ ବାଛି ପଠେଇଛନ୍ତି, ସେଇମାନେ ହିଁ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ହେଉଛି ଯେ ଆମର ଗଣତନ୍ତ୍ର ସୁଦୃଢ଼ ଅଟେ ଏବଂ ଆମେ ସେଇ ସ୍ଥାନରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହିଛୁ। ମୁଁ ଚିତ୍ତବାବୁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆମେ ଦୃଶ୍ୟକୁ ଦେଖୁଛୁ, ଏଇ ଦୃଶ୍ୟକୁ ଦେଖିଲା ବେଳକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ମନରୁ କ'ଣ କ'ଣ କଥା ବାହାରୁଛି ଚିତ୍ତବାବୁ?
ଦେଖନ୍ତୁ, ଭାରତବର୍ଷରେ ବେକାରୀ ସମସ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ମାନେ କ'ଣ କୋଟି କୋଟି ଯୁବ ବେକାରୀ ଏବେ ଅପେକ୍ଷା କରିଛନ୍ତି ନିଯୁକ୍ତି ପାଇଁ। ଭାରତରେ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଅତ୍ୟାବଶ୍ୟକ ସାମଗ୍ରୀର, ସେଥିରୁ କେମିତି ଲୋକଙ୍କୁ ଖ୍ୟାତି ମିଳିବ, ଯେଭଳି ଭାବରେ ଜାତୀୟ ଉତ୍ପାଦ ବଢ଼ିବ, ସେ ଉତ୍ପାଦନ ବଢ଼ିଲେ ଦେଶ ସମୃଦ୍ଧି ହେବ, ଇଏ କଥାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ, ଏସବୁ କଥାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଏବଂ ଯେଉଁ ବିଶ୍ୱାସର ସହିତ 200ରୁ 240ରୁ ଉର୍ଦ୍ଧ୍ୱ ଆସନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କର ଯିଏ ମୁଖ୍ୟ ନରେନ୍ଦ୍ର ମୋଦି, ସିଏ ପ୍ରଧାନମନ୍ତ୍ରୀ ହେଉଛନ୍ତି, ତେଣୁ ସିଏ ଅନେକ କଥାକୁ ଚିନ୍ତା କରିବେ। କାହିଁକିନା ଯଦି ଅନୁକୂଳ ମନୋଭାବ ନେଇକି କାର୍ଯ୍ୟକ୍ରମ ସେ ନ କରିବେ ବା ବିକାଶ ବା ପ୍ରଗତିର ରଥକୁ ସିଏ ଆଗକୁ ନ ନେଇପାରିବେ, ତାହେଲେ ତାଙ୍କ ପାଇଁ ବିପଦ ମଧ୍ୟ ଆସିବାର ସମ୍ଭାବନା ରହିଛି। ସହଯୋଗୀ ଦଳ ଏବଂ ଦଳ ଭିତରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି।
ଓକେ, ଅନେକ ଚ୍ୟାଲେଞ୍ଜ ରହିଛି। ରାଜେନ୍ଦ୍ର ବାବୁ, ଏ ଚ୍ୟାଲେଞ୍ଜକୁ ଏନଡିଏ ଏବଂ ଭାରତୀୟ ଜନତା ପାର୍ଟି କେମିତି ଦେଖିବ? କାରଣ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେବେ, ଏସବୁ କଥା ପ୍ରଧାନମନ୍ତ୍ରୀ ସେଇ ମଞ୍ଚରୁ ଚିନ୍ତା କରିବେ ତ?
ନିଶ୍ଚିନ୍ତ ଭାବରେ ଚ୍ୟାଲେଞ୍ଜ ତ ବହୁତ ରହିଛି, କିନ୍ତୁ ମୋଦିଙ୍କ ନେତୃତ୍ୱରେ ଯେଉଁ ଏନଡିଏ ସରକାର ଏବେ ସରକାର ଗଠନ କରିବାକୁ ଯାଉଛି, ନିଶ୍ଚିନ୍ତ ଭାବରେ ଯାହା ମୋଦିଙ୍କର ଚିନ୍ତାଧାରା, ବିକଶିତ ଭାରତ ଗଠନ କରିବାର ଯେଉଁ ଚିନ୍ତାଧାରା, ଏ ଭାରତକୁ ଆଗକୁ ନେବା ପାଇଁ ଯେଉଁ ଦୂରଦୃଷ୍ଟି ତାଙ୍କର ଅଛି ଏବଂ ଯେଉଁ ଚ୍ୟାଲେଞ୍ଜ ମଧ୍ୟ ଅଛି, ନିଶ୍ଚିନ୍ତ ଭାବରେ ଆମ ସରକାର ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ସହିତ ଏ ଚ୍ୟାଲେଞ୍ଜର ସମସ୍ୟାର କେମିତି ସମାଧାନ ହେବ, ନିଶ୍ଚିନ୍ତ ଭାବରେ ତାର ପଦକ୍ଷେପ ନେବ। ଏବଂ ଯେତେବେଳେ ଆପଣ ଆମ ଏନଡିଏ ସରକାର ସବୁବେଳେ ଆପଣ ଏନଡିଏ ସରକାର ଚିନ୍ତା କରିବେ ମାନେ ଗୋଟେ ସ୍ୱଚ୍ଛ ନିର୍ମଳ ସରକାର ମନକୁ ଆସିବ। ଏନଡିଏ ସରକାର ମାନେ ଗୋଟେ ବିକାଶମୂଳକ ସରକାର ମନକୁ ଆସିବ। ଏବଂ ଆମେ ସବୁବେଳେ ବିଜେପି ତାର ସହଯୋଗୀ ଦଳମାନଙ୍କ ସହିତ ସବୁବେଳେ ଗୁରୁତ୍ୱ ଦେଇଛି, ସମ୍ମାନ ଦେଇଛି।
ରାଜେନ୍ଦ୍ର ବାବୁ, ଭାରତୀୟ ଜନତା ପାର୍ଟି ସେଠି ଚିନ୍ତା କରିବ ତ ଆଜି ଯୋଉଥିପାଇଁ ସେମାନେ ହସୁଛନ୍ତି, ଯୋଉଥିପାଇଁ ଶପଥ ଗ୍ରହଣ କରୁଛନ୍ତି, ଯୋଉଥିପାଇଁ କ୍ଷମତା ପାଇଛନ୍ତି, ତା ଜନତା ଦେଇଛନ୍ତି, ଆଉ ତାଙ୍କ ପାଇଁ ସେମାନେ କାମ କରିବେ ଏବଂ ତାଙ୍କର ଉନ୍ନତି ପାଇଁ ସବୁ ପ୍ରକାର କାର୍ଯ୍ୟ କରିବେ?
ଏବଂ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ମୋଦିଙ୍କ ନେତୃତ୍ୱରେ 2014 ହଉ ବା 2019 ହଉ, ଭାରତର ବିକାଶ ବହୁ ଆଗକୁ ଯାଇଛି। ଲୋକଙ୍କର ସମସ୍ୟାର ସମାଧାନ କରିବା
ବିକାଶ ଆଗକୁ ଯାଇଛି। ଠିକ ଅଛି ରାଜେନ୍ଦ୍ର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଏଥର ମଧ୍ୟ ବହୁ ବିକାଶ ଆଗକୁ ଯିବ।
ଓକେ।